ଫ୍ରେଣ୍ଡସ୍, ଆଉ ଆଜି ଯେଉଁ ଯାଇଥିଲି ସେଠି ବାତ୍ସା ହଲୁଟ୍ କରିବା ପାଇଁ, ଯେଉଁ ଆମର ମାଛ ମାର୍କେଟ ପାଖରେ ଉତ୍ତପଦା 14 ମାଦଳ ହରି ସମାଜର, ଆଉ ସେଇଠି ମାନେ ପୁଅକୁ ନେଇକି ଯିବାର ଥିଲା। ତ ତାର ବାତ୍ସା ହଲୁଟ୍ କରିବାର ଆଗ ଥରେ ତାଙ୍କ ବାପା କହିଥିଲେ, ଏଥର ନେଇକି ଯାଇଥିଲୁ। ଆଉ ମାନେ ତା ଦେହ ଏତେ ଖରାପ, ଫାର୍ଷ୍ଟ ଟାଇମ୍ ତା ଦେହ ଏତେ ଖରାପ, ମାନେ ଜ୍ୱର ଆଉ ମାନେ ଏତେ ଗରମ, ତା ମୁଣ୍ଡ 102 3 ଏମିତି ଗରମ ରହୁଛି। ତ ସେଇଥିପାଇଁ ଯାଇକି ବାପା ଘରକୁ ଯାଇକି ତାଙ୍କ ଘରେ କହୁଥିଲେ କି ତୁ ଏଇଠି ଆସିକି ପଳେଇ ଯିବୁ। ତ ଯାଇକି ଖାଇକି 2ଟା ନିରାମିଷ, ଶନିବାର ଥିଲା, ତ ପୁଅକୁ ହଲୁଟ୍ କରିକି ଉପରଓଳି ଜଲ୍ଦି ଜଲ୍ଦି ପଳେଇ ଆସିଛି। ଆଉ ସେ ରାତିରେ ମାନେ ଶୋଉନାହିଁ, କେତେବେଳେ ଶୋଉଛି, କେତେବେଳେ ଉଠୁଛି, କେମିତି ଶୋଉଛି, ବାର ବାର ଉଠୁଛି, ଦେହ ପୁରା ଖଇ ଫୁଟା ତାତି। ଫାର୍ଷ୍ଟ ଟାଇମ୍ ତାର ଏତେ ଜ୍ୱର, ସେ ମାନେ ଜ୍ୱର ଆସିଛି। ଆଉ ଡକ୍ଟର ଦେଇଥିଲେ ପାରାସିଟାମଲ୍, ସେଟା ଖୁଆଇଲାକୁ ବି କିଛି ଫରକ ପଡ଼ୁନି। ତ ପୁଣି କାଲିକି ଡକ୍ଟର ପାଖକୁ ନେଇକି ଯାଇତେ ହବ, ତ ବ୍ଲଡ଼ ଟେଷ୍ଟ କରିବା କି କିସ ଦେଖିବା। ଫାଇନାଲି ମାନେ ଫାର୍ଷ୍ଟ ଟାଇମ୍ ତାର ଏତେ ଜ୍ୱର କେବେ ବି ହୁଏନି। ମାନେ ତାକୁ ଏତେ ୱିକ୍ କରିବ କହୁଛି ଯେ ମାନେ ବସି ବି ପାରୁନି, ମାନେ ମୁଣ୍ଡ ଏମିତି ଏମିତି କରିକି ବସୁଛି। ହେଲା, ସମସ୍ତଙ୍କର ତ ଦେହ ଖରାପ ହୁଏ, ତାର ବି ହେଇଛି। ବାକି ପେସେନ୍ସ ବି ରହୁନାହିଁ, ଛୋଟ ଛୁଆ କାନ୍ଦୁଛି। ହେଲା, ତ କଣ୍ଟିନ୍ୟୁ ରହିକି ଆପଣ ଭିଡ଼ିଓଟି ଦେଖିବେ, ବହୁତ ସର୍ଟ ଭିଡ଼ିଓ। Bye bye.